ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଭାତପୁର ନିକଟରେ ଦୁଇ ବାଇକ୍ ସହ ଏକ ଟ୍ରକ୍ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ହୋଇ ବିଶାଖାପାଟଣା ମେଡିକାଲରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଦିନ ଦ୍ୱିପ୍ରହର ସମୟରେ ରାୟଗଡ଼ାଠାରୁ ମୁନିଗୁଡ଼ା ଅଭିମୁଖେ ଦୁଇ ବାଇକ୍ ଯୋଗେ ଚିଙ୍କି ସିକ୍କା, ନେପାଳ ବେଲଡ୍ରାକା ଗୋଟିଏ ବାଇକ୍ରେ ଯାଉଥିବା ବେଳେ କାଳିଆ ସାହୁ ନାମକ ଜଣେ ଯୁବକ ଅନ୍ୟ ଏକ ବାଇକ୍ ଯୋଗେ ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସହ ଦୁଇ ବାଇକ୍ର ଧକ୍କା ହୋଇଥିଲା। ଫଳରେ ଦୁଇ ବାଇକ୍ରୁ ୩ ଜଣ ଯୁବକ ଛିଟିକି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ଗଭୀର ଆଘାତ ଲାଗି ଚିଙ୍କି ସିକ୍କା ଓ ନେପାଳଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ଅନ୍ୟ ଏକ ବାଇକ୍ରେ କାଳିଆ ସାହୁ ଗୁରୁତର ଅବସ୍ଥାରେ ପ୍ରଥମେ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ଫଳରେ ଡାକ୍ତରଙ୍କ ଦ୍ୱାରା ବିଶାଖାପାଟଣା ରେଫର କରାଯାଇଥିଲା। ପରେ ସେଠାରେ କାଳିଆ ସାହୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚିକି ସିକ୍କାଙ୍କ ଘର ମୁନିଗୁଡ଼ା ଅଞ୍ଚଳର ପଟକପଦର ହୋଇଥିବା ବେଳେ ନେପାଳ ବେଡ୍ରେକାଙ୍କ ଘର ମୁନିଗୁଡ଼ା ଅଞ୍ଚଳର କୁମାଗୋଡ଼ି ଅଟେ। ସେହିଭଳି କାଳିଆ ସାହୁର ଘର କଲ୍ୟାଣସିଂହପୁର ମାର୍କେଟରେ ବୋଲି ଜଣାପଡ଼ିଛି। ତେବେ ଏହି ୩ ଯୁବକଙ୍କ ମୃତ୍ୟୁରେ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।